ଯେତେବେଳେ ସମ୍ବିଧାନବିତ୍ମାନେ ଆମ ହାତରେ ସମ୍ବିଧାନ ଦେଇଥିଲେ, ସେତେବେଳେ ଅନେକ ସ୍ୱପ୍ନ ଥିଲା ଯେ କିଭଳି ଭାବରେ ଭାରତୀୟ ନାଗରିକମାନେ ସେମାନଙ୍କର ନ୍ୟାଯ୍ୟ ଦାବିକୁ କରିପାରିବେ ଏବଂ ସୁରକ୍ଷିତ ରହିପାରିବେ ଏବଂ ସାମ୍ବିଧାନିକ ଅଧିକାରକୁ ସାକାର କରିପାରିବେ। ତେବେ ଏଥିପାଇଁ ଆମ ପାଖରେ ରହିଥିଲା ବିଚାର ବିଭାଗ, ଆଉ ବିଚାର ବିଭାଗ ରହିଥିଲା ସୁପ୍ରିମକୋର୍ଟଠୁ ଆରମ୍ଭ କରି ତଳୁ ସ୍ତର ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ। ତେବେ ଫୌଜଦାରୀ ଆଇନ ଏକ ଏମିତି ଆଇନ ଯାହାକି ଦେଶର ପ୍ରତ୍ୟେକ ସାଧାରଣ ନାଗରିକଙ୍କର ଅଧିକାରକୁ ବା ତାଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ଜାଗାରେ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ଶେଷ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରନ୍ତି। କିନ୍ତୁ ଆମେ ବ୍ରିଟିଶ ରାଜ ଅମଳରୁ ଏକ ଆଇନ ଆମ ହାତରେ ପରିଚାଳନା କରୁଥିଲୁ, ଯାହାକି ଆଜି ମଧ୍ୟ ଆମ ପାଖରେ ପ୍ରଚଳିତ। ତେବେ 30 ଜୁନ 2024 ଇତିହାସ ହେଇଯିବ ଏବଂ ନୂଆ ଆଇନ ଆମ ହାତକୁ ଆସିବ, ଯେତେବେଳେ କି ଭାରତୀୟ ନ୍ୟାୟ ସଂହିତା 2023, ଯେତେବେଳେ କି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଆମ ହାତରେ ଲାଗୁ ହେବ। ଏବଂ ଆଜି ଲାଗୁ ହେଲା ପରେ ଅନେକ ପ୍ରଶ୍ନ, ଅନେକ କେଉଁଠି ହତାଶାର ଚିହ୍ନ, କେଉଁଠି କେଉଁଠି ଆଶାର ଆଲୋକ। କିନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ଆଇନ ଆସିଛି ତାହା ନିଶ୍ଚୟ ଆମକୁ ଅନେକ ଦିଗକୁ ନେବ, ଅନେକ ଭଲ ଭଲ ଜିନିଷ ଆସିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଓଡ଼ିଶା ପୋଲିସର ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଅଗ୍ନିଶମ ଓ ଜରୁରୀ ହୋମଗାର୍ଡ଼ ସିଭିଲ୍ ଡିଫେନ୍ସର ସେ ବର୍ତ୍ତମାନ ଅଛନ୍ତି ଏବଂ ଆମ କଟକ ଭୁବନେଶ୍ୱର ପୋଲିସ କମିଶନରେଟର ସେ ଥିଲେ ପୂର୍ବତନ କମିଶନର। ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର।
ଗୋଟେ ଜିନିଷକୁ ଆସିବା ଯେ ତିନିଟା ଆଇନ ଆମ ଥାନା ଥିଲା, 161ରେ ରେକର୍ଡ଼ ହେଉଥିଲା, ପୁଲିସ ବାବୁ ତାକୁ ରେକର୍ଡ଼ କରୁଥିଲେ, ଆସନ୍ତାକାଲିଠୁ ଭିଡ଼ିଓଗ୍ରାଫ ହେବ, ସେ ଷ୍ଟେଟମେଣ୍ଟ ସିଜର ଗୁଡ଼ାକ, ଅନେକ ଗୋଟେ ବିରାଟ ପରିବର୍ତ୍ତନ ଆସେ। ଆପଣ ଏଇ ଯେଉଁ ନୂଆ ଆଇନଟା ଆସିଲା, ୟାର କ'ଣ ଦେଖୁଛନ୍ତି, କାହିଁକି ଆବଶ୍ୟକତା ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ନୂଆ ଫୌଜଦାରୀ ଆଇନକୁ ମୁଁ ସ୍ୱାଗତ କରିବି। ଆହ୍ୱାନ ନିଶ୍ଚୟ ରହିବ। କିଛି ଯେତେବେଳେ ଆମେ ପରିବର୍ତ୍ତନ କରେ, ପରିବର୍ତ୍ତନ ସାଥିରେ ଖାପ ଖୁଆଇବା ପାଇଁ କିଛି ସମୟ ନିଶ୍ଚୟ ଲାଗିବ। ଆମକୁ ଦୁଇଟା କଥା ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ଆପଣ ଆଇନର ପରିବର୍ତ୍ତନ କରିବେ ମାନେ ନୁହେଁ ଯେ ଆମର ସମ୍ବିଧାନ ପ୍ରଦତ୍ତ ଅଧିକାର ଗୁଡ଼ାକ ଉଲ୍ଲଙ୍ଘନ ହେବ। ତେଣୁ ବର୍ତ୍ତମାନ ଯେଉଁ ଆଇନ ଗୁଡ଼ିକ ଥିଲା ଏବଂ ଯେଉଁଭଳି ଭାବେ ତାକୁ ନ୍ୟାୟାଳୟମାନେ ବିଚାର କରୁଥିଲେ, ଯାହା କେସ୍ ଲ ଥିଲା, ତାରି ଭିତରେ, ତାରି ପରିଧି ଭିତରେ, ସମ୍ବିଧାନର ପରିଧି ଭିତରେ ଆମକୁ ଆଇନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅର୍ଥାତ୍ ଆଇନର ପରିବର୍ତ୍ତନ ଆସିଲା ନୁହେଁ ଯେ ସବୁକିଛି ନୂଆ ହେଇଯିବ। ଯେମିତି ଆପଣ ଧରନ୍ତୁ ପ୍ରିଜମ୍ପସନ୍ ଅଫ୍ ଇନୋସେନ୍ସ, ଯେପର୍ଯ୍ୟନ୍ତ ଦୋଷୀ ପ୍ରମାଣିତ ନ ହେଇଛି ଜଣକୁ ନିର୍ଦ୍ଦୋଷ ବୋଲି ଆମେ ଧରିବା, ତାକୁ ତ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ବର୍ଡ଼ନ୍ ଅଫ୍ ପ୍ରୁଫ୍, ଅର୍ଥାତ୍ ରାଷ୍ଟ୍ର ବା ଅଭିଯୋଜନ ପକ୍ଷକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଜଣେ ଦୋଷୀ, ତାକୁ ତ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଢାଞ୍ଚା ଯାହା ଆମର ଅଛି ତାରି ଭିତରେ ପରିବର୍ତ୍ତନ କରିବା। ତେବେ ପ୍ରଶ୍ନ ଉଠୁଛି, ଯେଉଁଟା ଦ୍ୱିତୀୟ ବିନ୍ଦୁ ମୁଁ ଆସିବି ସେତିକୁ, ଯଦି ଆମେ ମୌଳିକ ପରିବର୍ତ୍ତନ କରିପାରିଲେ ନାହିଁ ବା କରିପାରିବା ନାହିଁ, ତାହେଲେ ପରିବର୍ତ୍ତନ କାହିଁକି? ମୁଁ ତାକୁ ଦୁଇଟି କାରଣରେ ତାକୁ ମୁଁ ଯଥାର୍ଥ ବୋଲି ମାନୁଛି। ପ୍ରଥମ କଥା ହେଲା, ପ୍ରତ୍ୟେକ ରାଷ୍ଟ୍ରର, ପ୍ରତ୍ୟେକ ସମାଜର ଅସ୍ମିତା ଅଛି, ସ୍ୱାଭିମାନ ଅଛି। ଆମେ ନିଶ୍ଚିତ ଭାବେ ଆମ ପାଇଁ ନିଜ ଆଇନ କରିବା ଦରକାର ଥିଲା। ଏହା ବିଳମ୍ବିତ ହେଲେ ମଧ୍ୟ ହେଇଛି, ସେ ଦୃଷ୍ଟିକୋଣରୁ ଆମେ ସ୍ୱାଗତ କରିବା। ଦ୍ୱିତୀୟ ଦିଗଟି ହେଲା ଯେ ଅପରାଧ ବଦଳୁଛି, ସମାଜ ବଦଳୁଛି, ବୈଷୟିକ ଜ୍ଞାନ ବଦଳୁଛି, ତା ସାଥିରେ ଖାପ ଖୁଆଇକରି ପୁରା ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ। ଯେମିତି ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ, ଚୋରମାନେ ଘର ଭିତରେ ପଶିକିରି ହାଣ୍ଡି, ଡେକ୍ଚି, କଡ଼େଇ ଲୁଟିକି ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ମୂଳ ଅପରାଧ ହେଲା ସ୍ନାଚିଂ, ଅର୍ଥାତ୍ ସୁନା ଚେନ୍ ସ୍ନାଚିଂ କରିବା, ମୋବାଇଲ ଫୋନ୍ ସ୍ନାଚିଂ କରିବା। କିନ୍ତୁ ସେଇଟା ଗୋଟେ ଅପରାଧ ହେଇକି ନଥିଲା। ସେମିତି ସଂଗଠିତ ଅପରାଧ, ଯେମିତି ଆପଣ ସାଇବର କ୍ରାଇମ୍ ଦେଖୁଛନ୍ତି, ଗୋଟେ ଲୋକ ବସିବ, ସିମ୍ କାର୍ଡ଼ଟିଏ ନେବ, 100, 200, 300 ଲୋକଙ୍କୁ ଫୋନ୍ କରିବ, ତାଙ୍କ ଭିତରୁ ଯଦି ଜଣେ ଜାଲରେ ପଡ଼ିଗଲା, ଠକି ହେଇଗଲା, ତାଠୁ ଲୁଟିକିରି ପଇସା ନେଇଯିବ। ତେଣୁ ଏଇ ଯେଉଁ ନୂଆ ପ୍ରକାରର ଅପରାଧ ଆସୁଛି, ନୂଆ ପ୍ରକାରର ବୈଷୟିକ ଜ୍ଞାନ ଆସୁଛି, ଭିଡ଼ିଓ କ୍ୟାମେରା ଆସିଲା, ମୋବାଇଲ ଫୋନ୍ ଆସିଲା, କମ୍ପ୍ୟୁଟର ଆସିଲା, ତା ସାଥିରେ ବ୍ୟବସ୍ଥାକୁ ସାମଞ୍ଜସ୍ୟ ଆଣିବା ପାଇଁ ଏ ପ୍ରକାର ପରିବର୍ତ୍ତନର ଆବଶ୍ୟକତା ଥିଲା। ତେଣୁ ଏଇ ଦୁଇଟି କାରଣ ଯୋଗୁଁ, ସ୍ୱାଭିମାନ ଦୃଷ୍ଟିକୋଣରୁ ଏବଂ ପରିବର୍ତ୍ତନ ସାଥିରେ ବ୍ୟବସ୍ଥାକୁ ଅଧିକା ସଫଳ କରିବା ପାଇଁ, ଅଧିକା ଦକ୍ଷ କରିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ତା କେତେକାଂଶରେ ପୂରଣ ହେଇଛି। ଏକାଦିନେ ସବୁ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଯାହା ହେଇଛି ତାହା ସ୍ୱାଗତ ଯୋଗ୍ୟ।
ବର୍ତ୍ତମାନ ଆସିବା ଯେ ଆମର ଯେଉଁ ବ୍ୟବସ୍ଥାଟି ଆସିଲା, ଏଥିରେ ଆମ ପାଖରେ 1 ତାରିଖରୁ ଦୁଇଟା ଆଇନ ଆମ ପାଖରେ ଲାଗୁ ହେବ। ଆଇନର ସଂଜ୍ଞା ଯେଉଁ ନୂଆ ଅଧୀନ ଯେଉଁଟା ନ୍ୟାୟ ସଂହିତାରେ ଆଣିଛନ୍ତି, କେତେ ଗୁଡ଼ା ଜାଗାରେ ଗୋଟେ ଡ୍ରାଷ୍ଟିକାଲି ଚେଞ୍ଜ ବି ହେଇଛି। ବହୁତ ଗୁଡ଼ିଏ ଜିନିଷ ନୂଆ ନୂଆ ଯେଉଁଗୁଡ଼ାକ ହୁଏତ IPC ହେଲାବେଳେ ଚିନ୍ତା କରାଯାଇପାରେ, ଅପରାଧର ସଂଜ୍ଞା ଭିତରେ ନଥିଲା, ତାକୁ ଆମେ ଯେଉଁଟା ଡିଜିଟାଲ ବା ମୋବାଇଲ ମାଧ୍ୟମରେ ଫ୍ରଡ଼୍ କରିବା ବା ସାଇବର କ୍ରାଇମ୍ କହୁଛନ୍ତି। ମୁଁ ଗୋଟେ କଥା ହେଉଛି ଯେ ପୁଲିସ ଯେଉଁ ବ୍ୟବସ୍ଥା, ଯେଉଁ ଏକ୍ଜିଷ୍ଟିଂ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାରେ ଜୁଲାଇ 1 ତାରିଖରୁ ଗୋଟେ ନୂଆ ସିଷ୍ଟମରେ ଯେଉଁ କେସ୍ ଗୁଡ଼ିକ ଚାଲିଛି, ସେଟା ପୁରୁଣା ଆଇନରେ ତଦନ୍ତ ହେବ, ଯେଉଁଗୁଡ଼ିକ ନୂଆ, ଏଥିରେ ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଆମ ପାଖରେ କିଛି ଡେଭଲପ୍ କରିବାର ଆବଶ୍ୟକତା ଅଛି କି, କେମିତି?
ସେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ ପ୍ରସ୍ତୁତ ନୁହେଁ, ଆମକୁ ଅଧିକା ସମୟ ଦିଆଯାଉ। ମୁଁ ଆମ ସମାଜର ଯାହା ମାନସିକତା ଜାଣିଛି, ସେ ବାହାଘର ପୂର୍ବରୁ ବାଇଗଣ ରୋଇବା, ସେ ସମସ୍ୟା ନିଶ୍ଚିତ ଭାବେ ଅଛି। ପିଲାକୁ ଆଗରୁ କହିଲେ ମଧ୍ୟ ମେ ମାସରେ ପରୀକ୍ଷା ହେବ, ସେ 4 ମାସ ଆଗରୁ ନ ପଢ଼ିକିରି ପରୀକ୍ଷା ଶେଷ ବେଳକୁ କହିବ ଆଉ ପରୀକ୍ଷା 2 ଦିନ ଘୁଞ୍ଚି ଯାଆନ୍ତା କି। କିନ୍ତୁ ସେଇଟା ଗୋଟେ ଠିକ୍ କଥା ନୁହେଁ। ଆମେ ଗୋଟେ ତାରିଖ ନିର୍ଦ୍ଧାରଣ କରିଛେ ଏବଂ ସେ ତାରିଖ ଅନୁସାରେ ଆମେ ସେଟାକୁ ନୂଆ ଆଇନକୁ କାର୍ଯ୍ୟକାରୀ କରିବା। ପ୍ରସ୍ତୁତି କେତେ ଆମର? ପ୍ରଥମ ହେଲା ଯେ ଆମର ଯେଉଁ FIR ଗୁଡ଼ାକ ଏବେ ଦରଜ ହେଉଛି, ସେଗୁଡ଼ିକ ପଞ୍ଜୀକୃତ ହେଉଛି CCTNS ମାଧ୍ୟମରେ, ଗୋଟେ କମ୍ପ୍ୟୁଟର ବ୍ୟବସ୍ଥା ମାଧ୍ୟମରେ, ଗୋଟେ ନେଟୱାର୍କ ଅଛି, ତା ସେଥିରେ ହେଇଛି। ସେଥିରେ ଯାହା ପରିବର୍ତ୍ତନ କରାଯିବା କଥା କରାଯାଇଛି। ଅର୍ଥାତ୍ 30 ତାରିଖ ରାତି 12ଟା ପରେ ଯାହା FIR ପଞ୍ଜୀକୃତ ହେବ, ସେଗୁଡ଼ାକ ନୂଆ ଦଫାରେ ପଞ୍ଜୀକୃତ ହେବ। ସେଥିରେ ମୁଁ କିଛି ଅସୁବିଧା ଦେଖୁନାହିଁ। କେବଳ ଯେଉଁ ନୂଆ କଥା ଉଠିଛି ଯେ ଆଗରୁ ଆପଣ ଯେତେବେଳେ ଜବତ କରୁଥିଲେ, କିଛି ଜିନିଷ ତଲାସି କରୁଥିଲେ ଏବଂ ଜବତ କରୁଥିଲେ, ସେଇଟା ଆପଣ କାଗଜପତ୍ରରେ କରୁଥିଲେ। ବର୍ତ୍ତମାନ ନୂଆ ନିୟମ ହେଇଗଲା, ତାକୁ ଭିଡ଼ିଓ ରେକର୍ଡ଼ିଂ କରିବେ। ଯେଉଁଠି ଆପଣ ଧରନ୍ତୁ ଡିସପ୍ରପୋର୍ସନେଟ୍ ଆସେଟ୍, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁଠି ଅଛି, ଯେଉଁଠି ସିଜର ହୁଏ ବା ସର୍ଚ୍ଚ ହୁଏ, ସେ ସର୍ଚ୍ଚ ଗୁଡ଼ାକ, ସେ ତଲାସି ଗୁଡ଼ାକ 2 ଦିନ 3 ଦିନ ଲାଗେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 2 ଦିନ 3 ଦିନ ତା'ର କେମିତି ଆମେ ଫଟୋ ରଖିବା? କିନ୍ତୁ ଏଥିରେ ଦୁଇଟି କଥା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଏଇ ତଲାସିର ଯିଏ ସାକ୍ଷୀ ଥିଲା, ସେ କହିବନି ଯେ ଆଜ୍ଞା ମୁଁ ନଥିଲି, ଏ କଥା କେତେବେଳେ ଜବତ ହେଲା ମୁଁ ଦେଖିନାହିଁ। ଦ୍ୱିତୀୟ କଥା ଇଏ ବି ହେବ ନାହିଁ ଯେ ଥାନା ବାବୁ ଅନ୍ୟ କେଉଁଠି ବା ତଦନ୍ତକାରୀ ଅଫିସର ଅନ୍ୟ କେଉଁଠୁ କ'ଣ ଗୋଟେ ଆଣିକି ଦେଖେଇଦେବେ ଯେ ଆପଣ ଚୋର ଘରୁ ମିଳିଲା ବୋଲି। ଯେଉଁଟା ଯାହା ଘରେ ମିଳିଲା ବା ଯେଉଁଟା ଯେଉଁ ଜାଗାରୁ ମିଳିଲା, ତାର ଯେଉଁ ଜିଓ ରେକର୍ଡ଼, ତାର କେତେ ଲାଟିଚ୍ୟୁଡ଼୍, କେତେ ଲଙ୍ଗିଚ୍ୟୁଡ଼୍, କେଉଁ ଜାଗାରୁ ମିଳିଲା ନିର୍ଦ୍ଦିଷ୍ଟ ଭାବେ ସେଇଟା ପଞ୍ଜୀକୃତ ହେବ। ସେଥିରେ ଆଉ ମିଛ ସତ କହିବାର କୌଣସି ଆଉ ଆଶଙ୍କା ରହିବ ନାହିଁ। ତେଣୁ ମୁଁ ଭାବୁଛି ଯେହେତୁ ଏଇଥିରେ ସତ୍ୟ ଯଦି ଅଧିକା ସଫଳତାର ସହିତ ପଞ୍ଜୀକୃତ ହେବ ଏବଂ ବୈଷୟିକ ଜ୍ଞାନର ସେଥିପାଇଁ ବ୍ୟବହାର କରାଯାଉଛି, ମୁଁ ସେଇଟା ଆଇନ ସପକ୍ଷରେ ରହିବି, ସେ ପ୍ରକାର ଆଇନ ସପକ୍ଷରେ ରହିବି, କାରଣ ସତ ହିଁ ଆଇନ ବା ଅଧିକାରର ମୂଳ ଭିତ୍ତିଭୂମି।
Because ଆମର ଏଣ୍ଟାୟାର ବିଚାର ବ୍ୟବସ୍ଥା ରହିଲା ସତ୍ୟକୁ ଉଦ୍ଘାଟନ କରିବା ଏବଂ ଦୋଷୀକୁ ନ୍ୟାୟ, ମାନେ ନ୍ୟାୟ ପ୍ରଦାନ କରିବା ଏବଂ ଦଣ୍ଡ ଦେବା, ଯେଉଁ ଦୋଷୀକୁ ଦଣ୍ଡ ଦେବା ଏବଂ ମାନେ ଅଭିଯୋଗକାରିଣୀ ତାକୁ ନ୍ୟାୟ ଦେବା। ବର୍ତ୍ତମାନ ସାର୍, ବର୍ତ୍ତମାନ ଯଦି 1 ତାରିଖରୁ ଯଦି ଆପଣ କହିଲେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି, ଯେ ନୂଆ 31 ରାତି 12ଟାରୁ ଯଦି FIR ଆସିବ, ତାହେଲେ ସେଟା ସେଇ ନୂଆ ସିଷ୍ଟମ୍ ଭିତରେ ହେବ। ବର୍ତ୍ତମାନ ଆଗରୁ ଆମେ ଗୋଟେ ରିଟେନ୍ FIR ଦେଉଥିଲୁ, 154 ଅଫ୍ the CrPCରେ ଥିଲା ଯେ ଯଦି ଯାଇକିନି ସେ କଗ୍ନିଜେବଲ୍ କନଷ୍ଟ କହେ ବା ଲେଖିକି ଦିଏ, ସେଟା ହେଉଥିଲା। ବର୍ତ୍ତମାନ ଗୋଟେ ନୂଆ ଜିନିଷ ଅଣାଗଲା ଯେ ଇମେଲ୍ ମାଧ୍ୟମରେ ବା ଗୋଟେ ଇଏ ମାଧ୍ୟମରେ ମଧ୍ୟ ଜଣେ ଗୋଟେ କମ୍ପ୍ଲେନ୍ ଦେଇପାରିବ ଏବଂ 3 ଦିନ ଭିତରେ ଯାଇକି ସେଠି ସେ ଦସ୍ତଖତ କରିବ ବା ଯେଉଁ ବ୍ୟବସ୍ଥାଟି ସେ ରଖିଛନ୍ତି। ସାର୍, ଏଫଆଇଆର୍ଟାକୁ, କାରଣ ବହୁତ ଗୁଡ଼ିଏ ପ୍ରଶ୍ନ, ସାଧାରଣ ଲୋକଟା ତା ସହିତ ଘଟଣାଟେ ଘଟିଲେ, ଅପରାଧଟିଏ, ସେ ଯିବ ପୋଲିସ ଷ୍ଟେସନକୁ, ସିଏ ଚିନ୍ତାରେ ଥିବ ଯେ ମୁଁ ବର୍ତ୍ତମାନ ନୂଆ, ତାକୁ ହୁଏତ କିଏ କହିପାରେ ନାହିଁ ମୁଁ ଏମିତି ବଦଳି ଯାଇଛି। ସାର୍, କ'ଣ ବ୍ୟବସ୍ଥା ରହିଛି, କେମିତି ବର୍ତ୍ତମାନ ଏଫଆଇଆର୍ ସେ କେଉଁଥିରେ
ପୁରା ଦିଗକୁ ଯିବା ପାଇଁ ହୁଏତ ଆମ ପାଖେ ସମୟ ନାହିଁ, କିନ୍ତୁ ତିନୋଟି ମୂଳ ଦିଗ ମୁଁ ଉପରେ ଟିକେ ଆଲୋଚନା କରିବା ଉଚିତ ମନେ କରିବି। ପ୍ରଥମ କଥା ହେଲା ଯେ ଯେଉଁ ଜିରୋ ଏଫଆଇଆର୍ କଥା ଉଠିଛି, ସେଇଟା ହେଲା ଯେ ଅନେକ ସମୟରେ ଯେତେବେଳେ ଅଭିଯୋଗକାରୀ ବା ଅଭିଯୋଗକାରିଣୀ ଗୋଟେ ଥାନାରେ ପହଞ୍ଚୁଥିଲେ, ସେ ଥାନା ଅଧିକାରୀ କହୁଥିଲେ ଯେ ଏଇଟା ମୋ ଥାନା ଇଲାକାରେ ହେଇନି, ତୁମେ ଅନ୍ୟାନ୍ୟ ଥାନା, ଅନ୍ୟ କେଉଁ ଥାନାକୁ ଯାଅ। ବର୍ତ୍ତମାନ ଯେଉଁ ଜିରୋ ଏଫଆଇଆର୍ ବନ୍ଦୋବସ୍ତ ହେଲା, ସେ ଇତଲାଟା ସେ ରଖିବେ ଏବଂ ସେ ଇଲେକ୍ଟ୍ରୋନିକାଲି CCTNSରେ ତାକୁ ଟ୍ରାନ୍ସଫର୍ କରିଦେବେ ସେ ଥାନାକୁ।
ତେଣୁ ସେଇଟା ଗୋଟେ ଭଲ କଥା ହେଇଛି। ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଛନ୍ତି, ଗୋଟେ ସୁପ୍ରିମକୋର୍ଟଙ୍କର ଯେଉଁ ଥିଲା ଲଲିତା କୁମାରୀ ଷ୍ଟେଟ୍ ଅଫ୍ ୟୁପି ଥିଲା, ତାକୁ ୟା ଭିତରକୁ ଅଣା ହେଇଛି ଗୋଟେ ପ୍ରକାରରେ ଯେ ଯେଉଁ ଅପରାଧର ଦଣ୍ଡ 7 ବର୍ଷ ଭିତରେ ସୀମିତ, 3ରୁ 7 ବର୍ଷ ଭିତରେ, ତାର ଇତଲା ଗୁଡ଼ାକ ଆପଣ ସାଙ୍ଗେ ସାଙ୍ଗେ ନ କରିକିରି 14 ଦିନ ଭିତରେ ଆପଣ ଏନକ୍ୱାରି କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଏବଂ ଅନେକ ଲୋକ ତାକୁ ତା ବିରୋଧରେ ମତ ଦେଉଛନ୍ତି ଯେ ଆପଣ ମୁଁ ଇତଲା ଦେଲି, ଆପଣ ଇତଲା ନ କରିକି ଆପଣ ଥାନା ଅଧିକାରୀ କହିବେ ଯେ ମୁଁ ଆଗ ପ୍ରଥମେ ପ୍ରାରମ୍ଭିକ ଅନୁସନ୍ଧାନ କରିବି। କିନ୍ତୁ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଦଫା ଗୁଡ଼ିକ ଭିତରେ କ'ଣ ହେଉଥିଲା। ଆପଣଙ୍କୁ ଜଣେ ଲୋକ ଆସି କହିଲା, ଆଜ୍ଞା ମୁଁ ଯାଉଥିଲି ଆଜି ବାପୁଜୀ ନଗର ପାଖରେ ମୋ ଜଣେ ଧମକେଇଲା, କହିଲା ପଇସା ଦେ। ଆପଣ ତା ନାଁରେ ସିଧା ଆଖି ବୁଜିକି ଇତଲା କରିଦେଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲେ ଯେ ଏଙ୍କ ଭିତରେ ପଇସା ପତ୍ରକୁ ନେଇକି ବିବାଦ ଅଛି। ସେ ତାକୁ 5000 ଟଙ୍କା ଦେଇଥିଲା 3 ବର୍ଷ ତଳେ, ଏ ଲୋକ ଫେରଉନି। ସେ ତାକୁ ଅଟକେଇକି ଯେତେବେଳେ ମାଗୁଛି, ଏ କହୁଛି ମୁଁ ପୋଲିସକୁ କେସ୍ଟେ କରିକି ତୋତେ ଧମକେଇବି। ତେଣୁ ଏଇ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ ଯେଉଁଟା ଅଛି, ଜମି ଜମା ପଇସା ପତ୍ରକୁ ନେଇକରି ବା କେଉଁ କମ୍ପାନୀର ବିଭେଦ ଅଛି ବା ଗୋଟେ ଜାଗାରେ ଯିଏ ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଭିତରେ ଅଛି, ଯିଏ ଚାକିରି ଦେଇଛି ନିଯୁକ୍ତିକର୍ତ୍ତା ଏବଂ ନିଯୁକ୍ତି ଯିଏ ପାଇଛି ତାଙ୍କ ଭିତରେ ବିବାଦ ଅଛି, ସେଗୁଡ଼ାକ ସବୁ ବି ଫୌଜଦାରୀ ଆଇନ ଭିତରକୁ ଆସିଯାଉଥିଲା। ବର୍ତ୍ତମାନ ପ୍ରାରମ୍ଭିକ ଅନୁସନ୍ଧାନ କରିସାରିଲା ପରେ ଥାନା ଅଫିସର ଉପରିସ୍ଥ ଅଫିସରଙ୍କୁ ଜଣେଇବେ। ଉପରିସ୍ଥ ଅଫିସର ଯଦି ଅନୁମୋଦନ କରିବେ ତାହେଲେ ଇତଲା ହେବ ନାହିଁ ଏବଂ ଯିଏ ଅଭିଯୋଗ କରିଥିଲା ତାକୁ ଜଣେଇ ଦିଆଯିବ, ବାବୁ ଆପଣ ଦେଇଥିଲେ କିନ୍ତୁ ଆମେ ଅନୁସନ୍ଧାନ କରି ଦେଖୁଛୁ ଏଇଟା ଜମିଜମା ମାମଲା, ଆପଣ କୋର୍ଟକୁ ଯାଆନ୍ତୁ, ସିଭିଲ୍ କୋର୍ଟକୁ ଯାଆନ୍ତୁ, ଆମ ମୁଣ୍ଡ ଖରାପ କରନ୍ତୁନି। ଏଇ ଜିନିଷଟା ଆଗରୁ ନଥିଲା, ଏଇଟା କରାହେଇଛି, ଏଇଟା ଭଲ ହେଇଛି। ତେଣୁ ମୁଁ ଭାବୁଛି ଯେ ସମାଜର ପରିବର୍ତ୍ତନ ସାଥିରେ ଆମକୁ ସମସ୍ତଙ୍କୁ ବୁଝିବାକୁ ହେବ, ପୁଲିସ ଗୋଟେ ସାମାଜିକ ସମ୍ବଳ, ଇଏ ଗୋଟେ ରିସୋର୍ସ, ଏକୁ ଆମେ ବ୍ୟବହାର କରିବା ସଂଗଠିତ ଅପରାଧ ପାଇଁ। ଆଉ ଆପଣଙ୍କର ଘର ଘର ଭିତରେ ବିବାଦ ଅଛି, କ'ଣ କିଏ କାହାକୁ ଗାଳି ଦେଲା, ସେଇଗୁଡ଼ାକ ଭିତରେ ଆମକୁ ଭର୍ତ୍ତି କରିକିରି ପୋଲିସର ବହୁତ ସମୟ ନଷ୍ଟ ହେଉଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ଯାହା ହେଇଛି ଠିକ୍ ହେଇଛି।
ଲଲିତା କୁମାରୀ କେସ୍ରେ ଯେଉଁ ତିନୋଟି ଶେଷ ମାନେ କହିଥିଲେ ଯେ ମ୍ୟାରିଟାଲ ବା ବିବାହଜନିତ ପ୍ରୋବ୍ଲେମ୍, କମର୍ସିଆଲ ଡିସ୍ପ୍ୟୁଟ୍ ବା ଏଇଗୁଡ଼ିକକୁ ଛାଡ଼ିଦେଲେ ବାକି ଗୁଡ଼ିକ ରେଜିଷ୍ଟ୍ରେସନ୍ ୱାଜ୍ ମ୍ୟାଣ୍ଡେଟରୀ, ମାନେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରାଯାଉଥିଲା। କିନ୍ତୁ ଏଥିରେ ସାମଗ୍ରିକ ଭାବରେ ଯାହା ରହିଲା, ଯଦି ଦଣ୍ଡ 7 ବର୍ଷ ଭିତରେ, ତାହେଲେ ପୋଲିସ ବାବୁଙ୍କ ପାଖରେ 15 ଦିନ ଅଛି ଯେଉଁଥିରେ ସେ ଇନକ୍ୱାରି କରି ଦେଖିବେ ଯେ ଆପାତତଃ ଅଛି। ସାର୍, ଏଇଟା ଯଦି ଏଫଆଇଆର୍ ହେଲା, ତାପରେ ଆସିଲା ଯେ ତାଙ୍କ ଷ୍ଟେଟମେଣ୍ଟ ଯେଉଁ ଦେବେ, ନୂଆ ଆଇନରେ ରହିଲା ଯେ ଏଗୁଡ଼ିକ ସବୁ ଭିଡ଼ିଓଗ୍ରାଫ ହେବ।
ଭିଡ଼ିଓ କିଛି କେସ୍ରେ ହେବ, କିଛି କେସ୍ରେ ଅଡ଼ିଓ ହେବ, କି ମହିଳାମାନେ ହେଲେ ମହିଳା ଅଫିସର କରିବେ ବା ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ହେବ। ଯେଉଁଟା ପରିବର୍ତ୍ତନ ଦରକାର ଥିଲା, କାରଣ ଆମର ହେଉଥିଲା କ'ଣ, ଆପଣ ଯେତେବେଳେ କୋର୍ଟକୁ ଯିବେ, ଏଫଆଇଆର୍ ହେଲା, ସବୁ ହେଲା, ଆପଣ ଯେତେବେଳେ କୋର୍ଟକୁ ଯିବେ, ସେ ଯିଏ ସିଜର ୱିଟନେସ୍ ଥିବ, ଯିଏ ଦେଖିଥିଲା, ସେ କହିବ ଆଜ୍ଞା ମୁଁ କିଛି ଜାଣିନି, ଏ ଜିନିଷ ଆଜ୍ଞା ମୋ ଘରୁ ମିଳିନି।
ମୁଁ କିଛି ଜାଣିନି, ବ୍ଲାଙ୍କ
ତାପରେ ଯିଏ ସାକ୍ଷୀ ଦେଇଥିବ ସେ କହିବ ଆଜ୍ଞା ମୁଁ କିଛି ଏଗୁଡ଼ା କହିନି, ଥାନା ବାବୁ କାଗଜରେ ଲେଖିଦେଇଛନ୍ତି, 161 କରିଦେଇଛନ୍ତି। ତେଣୁ ପୁରାପୁରି ବ୍ୟବସ୍ଥାଟାକୁ ସମସ୍ତେ ଗୋଟେ ମଜାକ ଯେଉଁ କହନ୍ତି ହିନ୍ଦୀରେ, ମାନେ ଗୋଟେ ଥଟ୍ଟା ତାମସା କରିକିରି ଯେ ଆମେ ଠିକ୍ ଅଛି ଫୌଜଦାରୀ ଆଇନ ଯଦି ହେଉଛି କୋର୍ଟ ସାମ୍ନାରେ ଉପସ୍ଥିତ ହେବା, କିନ୍ତୁ ମିଛ କହିବା। ଯଦି ସମସ୍ତେ ମିଛ କହିବେ ତାହେଲେ କେହି ଦୋଷୀ ପ୍ରମାଣିତ ହେବେନି। ତେଣୁ ଏ ବ୍ୟବସ୍ଥାରେ ଟିକେ ଆଡ଼ଜଷ୍ଟ କରିବା ଦରକାର ଥିଲା, ପରିବର୍ତ୍ତନ କରିବା ଦରକାର ଥିଲା। କାରଣ ବିଶ୍ୱସ୍ତରରେ ଯାହା ଆଇନ ଅଛି ଏବଂ ବର୍ତ୍ତମାନ ଯେହେତୁ ବୈଷୟିକ ଜ୍ଞାନ ଆସିଲାଣି, କାହିଁକି ଭିଡ଼ିଓ ରେକର୍ଡ଼ିଂ ହେବ ନାହିଁ? ଭିଡ଼ିଓ ରେକର୍ଡ଼ିଂ ହେଉ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକ କହିପାରିବନି ଯେ ଭିଡ଼ିଓରେ ଯେଉଁ ଲୋକଟେ ଅଛି ଏଇଟା ମୁଁ ନୁହେଁ ଆଉ ଜଣେ। ମାଜିଷ୍ଟ୍ରେଟ୍ ଦେଖନ୍ତୁ ଏବଂ ତାପରେ ନିଷ୍ପତ୍ତି କରନ୍ତୁ କ'ଣ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଯେ ଏ ଆଇନରେ ଗୋଟେ ରହିଲା ଯେଉଁ ବର୍ତ୍ତମାନ ଯେଉଁଟା ଆମ ସମାଜରେ ଗୋଟେ ବ୍ୟାଧି ଭଳିଆ ହେଉଛି ସାଇବର କ୍ରାଇମ୍। ଆଚ୍ଛା, ତା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷୀ ଦେଇପାରିବ, ଭିଡ଼ିଓ ମାଧ୍ୟମରେ ଆକ୍ୟୁଜ୍ ପ୍ରଡ୍ୟୁସ୍ ହେଇପାରିବ କୋର୍ଟରେ। ଏଇ ଯେଉଁ ବ୍ୟବସ୍ଥାଟି ଆସିଲା, ଆପଣ ତାକୁ କେମିତି ଦେଖୁଛନ୍ତି? ୟା ଦ୍ୱାରା ଆକ୍ୟୁଜ୍ର ରାଇଟ୍ ବା ଯେଉଁ ସିଧା ଜଜ୍ ପାଖରେ ରହୁଥିଲା ବା କହୁଥିଲା ବା ଗୋଟେ ସିଧା ସେ ଗୋଟେ କୋର୍ଟ ସହିତ ସମ୍ପୃକ୍ତ ହୋଇ ରହୁଥିଲା, ବର୍ତ୍ତମାନ ସେ ରହିପାରିବନି। ସାକ୍ଷୀଟି ମଧ୍ୟ ମାଲକାନଗିରିରେ ରହିକି ଗୋଟେ ସରକାରୀ ସାକ୍ଷୀ ସେ ଦେଇପାରିବ। ଯେଉଁ ବ୍ୟବସ୍ଥା ରଖିଲେ ଯେ ଯଦି ସରକାରୀ ସାକ୍ଷୀ ହେଇଥିବ ତାହେଲେ ତା ପରବର୍ତ୍ତୀ ଅଫିସର ବର୍ତ୍ତମାନ ଯିଏ ଥିବ ସିଏ ମଧ୍ୟ ତାକୁ ଏଭିଡେନ୍ସଟା ଦେଇପାରିବ। ଏଇ ଯେଉଁ ଜିନିଷ ଗୁଡ଼ିକ ନ୍ୟାୟିକ ପ୍ରକ୍ରିୟାରେ ଆପଣ କେମିତି ଦେଖୁଛନ୍ତି?
ମୁଁ ଦୁଇଟା ଦିଗରୁ ଦେଖୁଛି। ଗୋଟେ ହେଲା ଯେ ଯେତେବେଳେ ଏଇ ଇଣ୍ଡିଆନ୍ ପିନାଲ କୋଡ଼୍ ଲେଖା ହେଇଥିଲା ବା ଭାରତୀୟ କାର୍ଯ୍ୟବିଧି ଆଇନ ଲେଖା ହେଇଥିଲା, ଏସବୁ ଯେତେବେଳେ ଲେଖା ହେଇଥିଲା ସେତେବେଳେ ଟେଲିଭିଜନ କ୍ୟାମେରା ନଥିଲା।
ସେତେବେଳେ ମୋବାଇଲ ଫୋନ୍ ନଥିଲା, ସେତେବେଳେ କମ୍ପ୍ୟୁଟର ନଥିଲା। ତେଣୁ ଏ ବିଷୟରେ ଚିନ୍ତା କରିବା ସେଇ ଯିଏ ଯେଉଁ ଆଇନ ତିଆରି କରିଥିଲେ ତାଙ୍କ ପାଇଁ ସମ୍ଭବପର ନଥିଲା। କିନ୍ତୁ ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ଟେକ୍ନୋଲୋଜିକୁ ବ୍ୟବହାର କରାଯିବା ଦରକାର। ଯେମିତି ଫୋରେନ୍ସିକ୍ ସାଇନ୍ସ, ଫୋରେନ୍ସିକ୍ ସାଇନ୍ସରେ କ'ଣ ହୁଏ, ସଠିକ୍ ପ୍ରମାଣ ମିଳିପାରିବ। ବର୍ତ୍ତମାନ ଆଇନ କହିଲା ଯେ ଯଦି ଗୋଟେ ଅପରାଧର ଦଣ୍ଡ 7 ବର୍ଷରୁ ଅଧିକା, ତାହେଲେ ତାକୁ ଫୋରେନ୍ସିକ୍ ଯାଞ୍ଚ କରିବା ଦରକାର। ଏଇଟା ବାଧ୍ୟତାମୂଳକ କରିଦିଆଗଲା। ଯଦିଓ ଆମ ପାଖରେ ବର୍ତ୍ତମାନ ସେ ପ୍ରକାର ସମ୍ବଳ ନାହିଁ କି ସବୁ କେସ୍କୁ ଯାଇକରି ଆମେ ଦେଖିପାରିବା, କିନ୍ତୁ ଆଇନ କହିଲା ଯେ 5 ବର୍ଷ ଭିତରେ ଆପଣଙ୍କୁ ଏ ସମ୍ବଳ ସୃଷ୍ଟି କରିବାକୁ ପଡ଼ିବ। 5 ବର୍ଷ ପରେ, ଆଇନ କାର୍ଯ୍ୟକାରୀ ହେବାର 5 ବର୍ଷ ପରେ ଏଇଟା ବାଧ୍ୟତାମୂଳକ ହେଇଯିବ। ସେମିତି ଗୁଡ଼ାଏ କମ୍ପ୍ୟୁଟର ଡେଟା, ଏବେ ଏମିତି କେଉଁ ଅପରାଧ ନାହିଁ ଯେଉଁଥିରେ ଆପଣ କମ୍ପ୍ୟୁଟର ଡେଟା, ମୋବାଇଲ ଡେଟା ପଡ଼ୁନି। ଆପଣ ମର୍ଡ଼ର କେସ୍ ଇନଭେଷ୍ଟିଗେସନ୍ କଲେ ବି ଇମେଲର ଡେଟା ଦରକାର, ମୋବାଇଲ ଫୋନ୍ର ଡେଟା ଦରକାର। ତେଣୁ ସେଗୁଡ଼ାକ ପ୍ରମାଣିତ କରିବା, ତାର ଓରିଜିନାଲ କେଉଁଟା ଡୁପ୍ଲିକେଟ୍ କରିବା, ସେଗୁଡ଼ାକ ନିହାତି ଦରକାର ପଡ଼ୁଥିଲା। ଭିଡ଼ିଓ କନଫରେନ୍ସିଂ ଏବଂ ତା ସାଥିରେ ସାଥିରେ ମୁଁ ଯେଉଁ ଅନ୍ୟ କଥାଟି କହିବାକୁ ଚାହୁଁଛି, ସେଇଟା ହେଲା ଡିଲେ କେମିତି ନ ହେବ। କାରଣ ଯେଉଁ କୁହାଯାଏ "Justice delayed is justice denied." ତେଣୁ ଏଠି କ'ଣ ହେଉଥିଲା ଯେ ଗୋଟେ ସାକ୍ଷୀ, ଧରନ୍ତୁ ଜଣେ ପୁଲିସ ଅଫିସର ଭୁବନେଶ୍ୱରରେ ପୋଷ୍ଟେଡ଼ ହେଇଥିଲେ ଏବଂ ତାଙ୍କର ବଦଳି ହେଇଗଲା ମାଲକାନଗିରିକୁ, ତାଙ୍କ ଆସିବା ପାଇଁ ସେ କେସ୍ଟା ପଡ଼ି ରହୁଥିଲା। ବର୍ତ୍ତମାନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ସେଇଠି ଯେଉଁ 15 ମିନିଟ୍ ତାଙ୍କର କହିବା କଥା, ସେଇ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟକୁ ଯାଇକରି ସେଇଠୁ ସାକ୍ଷ୍ୟ ଦେଇ ଦେଇପାରିବେ। ତେଣୁ ଜଣେ ଡାକ୍ତର ଧରନ୍ତୁ ସିଏ ଥିଲେ କ୍ୟାପିଟାଲ ଥାନାରେ, ତାଙ୍କର ବଦଳି କ୍ୟାପିଟାଲ ହସ୍ପିଟାଲ, ତାଙ୍କର ଧରନ୍ତୁ ବଦଳି ହେଇଛି ମାଲକାନଗିରି କି କୋରାପୁଟ ବଦଳି ହେଇଛି, ସେ କେବଳ ଏଇଟା ପାଇଁ 5 ଦିନ ଆସିଥାନ୍ତେ, ଯାଇଥାନ୍ତେ, ଆସିଥାନ୍ତେ, ଏ କରିଥାନ୍ତେ। ବର୍ତ୍ତମାନ ସେ ସେଇଠୁ ଦେଇ ଦେଇପାରିବେ। ଏବଂ କେବଳ ଏଇଟା ନୁହେଁ, ଆପଣ ଦେଖିବେ ଅନ୍ୟ ଯେଉଁ ନିୟମ କରାହେଇଛି, ଡିସଚାର୍ଜ ପିଟିସନ୍ 60 ଦିନ ଭିତରେ ଦେବେ। ଲୋକ, ଆପଣ ତ ଓକିଲ, ତେଣୁ ଆପଣ ଜାଣିଛନ୍ତି, ଓକିଲମାନେ ଗୋଟେ ଗୋଟେ ଅଭିଯୁକ୍ତର ଡିସଚାର୍ଜ ପିଟିସନ୍ ଧୀରେ ଧୀରେ ପକାଉଥିଲେ ଏବଂ 2 ବର୍ଷ ଯାଏଁ ଟ୍ରାଏଲ୍ ହେଇପାରୁନଥିଲା। କାରଣ ପ୍ରଥମେ ଡିସଚାର୍ଜ ପିଟିସନ୍ରେ ନିଷ୍ପତ୍ତି ହେବ, ତାପରେ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ପାଇଁ ସମୟ ନିର୍ଦ୍ଧାରିତ ନଥିଲା। ବର୍ତ୍ତମାନ କହିଦିଆଗଲା ଯେ 60 ଦିନ ଭିତରେ କରିବେ। ପୋଲିସ ପେପର୍ସ, ପୋଲିସ ଯେତେବେଳେ ଚାର୍ଜସିଟ୍ ଦିଏ, ପୋଲିସ ରିପୋର୍ଟଟା ଦିଏ, ତାପରେ ସେ କାଗଜ ଅଭିଯୁକ୍ତକୁ ଦେବା କଥା, ତାଙ୍କୁ ଟ୍ରାଏଲ୍ ଆରମ୍ଭ ହେବ। ଆଗରୁ ସେ କିଛି ସମୟ ନଥିଲା, ବେଳେବେଳେ ପୋଲିସ ପେପର ଦେବାରେ ବର୍ଷେ 2 ବର୍ଷ ଲାଗିଯାଉଥିଲା। ବର୍ତ୍ତମାନ ନିୟମ କରିଦେଲା ଯେ 14 ଦିନ ଭିତରେ ଦେବେ। ଅଭିଯୁକ୍ତର ଓକିଲ ଆଗରୁ ତାରିଖ ପେ ତାରିଖ, ତାରିଖ ପେ ତାରିଖ କରୁଥିଲେ, ବର୍ତ୍ତମାନ କହିଦେଲେ ଦୁଇଥର ଆଡ଼ଜର୍ନମେଣ୍ଟ ନେବ। ତେଣୁ ଏଇ ଯେଉଁ ଜିନିଷଟା ଥିଲା, ବିଳମ୍ବ ହେଉଥିଲା, ମୁଁ ଆଶା କରୁଛି ଯଦି ଆମେ ଉପଯୁକ୍ତ ସମ୍ବଳ ସୃଷ୍ଟି କରିପାରିବା ଏବଂ ସମସ୍ତଙ୍କୁ ପ୍ରଶିକ୍ଷିତ କରିପାରିବା, ଟିକେ ଏ ବିଳମ୍ବ ଉପରେ ନିଶ୍ଚିତ ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ବିଳମ୍ବ ହେଉଥିଲା ସେଇଟା କମିବ।
ଆଚ୍ଛା, ବର୍ତ୍ତମାନ ଆସିବା ଯେ ଯେଉଁଟା ଆମେ କହିଲେ ଯେଉଁ ରିମାଣ୍ଡ, ଯେ ଆକ୍ୟୁଜ୍ ଆରେଷ୍ଟ ହେଲା ପରେ ଗୋଟେ 15 ଦିନିଆ ରିମାଣ୍ଡ ଯାଉଥିଲା, ପୋଲିସ ଯଦି ଚାହୁଁଥିଲା ସେ ପିରିୟଡ଼ ଯାଉଥିଲା, ତାକୁ ବର୍ତ୍ତମାନ ସେମାନେ ବଢ଼େଇ ଦିଆଯାଇଛି ଏ ଆଇନରେ। ସେଠୁ ଏଇଟା ନେଇକି ମଧ୍ୟ କେଉଁଠି କେଉଁଠି ପ୍ରଶ୍ନ ଉଠୁଛି ଯେ ଏତେ ଦିନ, ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷ?
ମୁଁ ଭାବୁଛି ତାକୁ ଠିକ୍ ଭାବରେ ନ ବୁଝିକିରି ତାକୁ ଉପସ୍ଥାପିତ କରାଯାଉଛି। ଧରନ୍ତୁ ଜଣେ ଅଭିଯୁକ୍ତକୁ ଆମେ ରିମାଣ୍ଡରେ ଆଣିଲୁ ଏବଂ ସେ ଆମକୁ କହିଲା ଯେ ଏଇ ଆକାଉଣ୍ଟଟା ବ୍ୟାଙ୍କ, ଧରନ୍ତୁ କଲିକତା ବ୍ୟାଙ୍କରେ ଏଇଟା ମୁଁ ପଇସା ଡିପୋଜିଟ୍ କରିଛି। ତେଣୁ ଆମର ଜଣେ ଅଫିସର କଲିକତା ଯିବ, କଲିକତାରୁ ଭେରିଫିକେସନ୍ କରିବ, କରିକି ଫେରିଲେ ଯାଇକି ୟା ପରେ ପରବର୍ତ୍ତୀ ତା ସାଙ୍ଗରେ କଥାବାର୍ତ୍ତା କରିହେବ, ଭେରିଫିକେସନ୍ କରିହେବ। ସେଇ 3 ଦିନ ସେ ଆମ ପାଖରେ ରହୁଥିଲା। ଏବେ କୋର୍ଟ, ଏବେ ଯେଉଁ ଆଇନ କହିଲା ଯେ ତାକୁ ଆପଣ ରଖନ୍ତୁନି ପାଖରେ, ଆପଣଙ୍କ ଯଦି ଦରକାର ନାହିଁ ତାକୁ ଫେରାଇ ଦିଅନ୍ତୁ, ଯେତେବେଳେ ଦରକାର ପୁଣି ଥରେ ଆଣିବେ। ଆଗରୁ ସେ କଥା ନଥିଲା, ଆପଣ ଥରେ ଦେଇଦେଲା ପରେ ପ୍ରଥମ 15 ଦିନ ପରେ ଆଉ ମାଗି ପାରୁନଥିଲେ। ଆମେ ବର୍ତ୍ତମାନ କହୁଛେ ଯେ ଯେତେବେଳେ ଦରକାର ମାଗିବା, ଯେଉଁ ତଦନ୍ତ 60 ଦିନ ଭିତରେ ସରିବ 40 ଦିନ ଭିତରେ ମାଗିପାରିବା, ଯେଉଁ ତଦନ୍ତ 90 ଦିନ ଭିତରେ ସରିବ 60 ଦିନ ଭିତରେ ମାଗିବା। ଅଯଥା ତାକୁ ପୋଲିସ ପାଖରେ ରଖିବା ନାହିଁ। ଯଦି ଆମର ତଦନ୍ତ ସରିପାରୁନାହିଁ, କୋର୍ଟ ଜେଲ୍ ଫେରେଇଦେବା ଜେଲକୁ ଏବଂ ଯେତେବେଳେ ଦରକାର ମାଗିବା। ଅବଧି 15 ଦିନ ଯେତିକି ଥିଲା ସେତିକି ଅଛି। ତେଣୁ ମୁଁ ଭାବୁନି ଯେଉଁ ପ୍ରକାର ତାକୁ ଇଣ୍ଟରପ୍ରିଟ୍ କରାଯାଉଛି ସେଇଟା ଠିକ୍ ବୋଲି ମୁଁ ବର୍ତ୍ତମାନ ମୁଁ ସେଇଟାକୁ
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ହ୍ୟାଣ୍ଡକଫ୍ ନେଇକି, ଯେ ଏ ବ୍ୟବସ୍ଥାରେ ଗୋଟେ ଆଇନ ଭିତରେ ଆଣିଲେ, ଯେଉଁଟାକି ସୁପ୍ରିମକୋର୍ଟ କୃଷ୍ଣାୟନଙ୍କର ଜଜମେଣ୍ଟ ଥିଲା ବା ସୁପ୍ରିମକୋର୍ଟ କହୁଥିଲେ ଯେ ହ୍ୟାଣ୍ଡକଫ୍ is a ଏକ୍ସେପସନ୍, ଯେଉଁଠିକି ଗୋଟେ ନିର୍ଦ୍ଦିଷ୍ଟ ପରମିସନ୍ ପରେ ସେଟା ହେଉଥିଲା। ଏବେ ଆଇନରେ କହୁଛି ଯେ ହ୍ୟାଣ୍ଡକଫ୍ ହେଇପାରେ। ସାର୍, କ'ଣ ଆଇନଟା ରହିଛି?
ହ୍ୟାଣ୍ଡକଫ୍କୁ ନେଇ ଗୋଟେ ଟେରର ସୃଷ୍ଟି ହେଇଥିଲା, କାରଣ ସେଇଟା ଗୋଟେ ଆତଙ୍କ ସୃଷ୍ଟି କରୁଥିଲା, ଲୋକ ଡରୁଛନ୍ତି, ପୋଲିସ ତାକୁ ଅପବ୍ୟବହାର କରୁଛି, ଏ ପ୍ରକାର ଅଭିଯୋଗ ଥିଲା। କିନ୍ତୁ ଏଇଟା ଗୋଟେ ପ୍ରକାରର ଚିନ୍ତାଧାରା। ଆଉ ଗୋଟେ ଚିନ୍ତାଧାରା ହେଉଛି, ଜଣେ ଲୋକ ହତ୍ୟା କରିଛି, ଧର୍ଷଣ କରିଛି, ଆତଙ୍କବାଦୀ ହେଇଛି ବା ଲୋକମାନଙ୍କୁ ମାରିଛି, ତାକୁ ବି ଆମେ ହ୍ୟାଣ୍ଡକଫ୍ ଲଗେଇବାନି?
ତେଣୁ ୟା ଭିତରେ ଗୋଟେ ଲିଗାଲ ବାଲାନ୍ସ ଦରକାର ଥିଲା। ତାକୁ ଗୋଟେ ସମାଜର ଆବଶ୍ୟକତା, ବ୍ୟକ୍ତିର ଅଧିକାର, ତା ଭିତରେ ଗୋଟେ ନୂଆ ବାଲାନ୍ସ ତିଆରି କରିବା ଦରକାର ଥିଲା, ଯେଉଁଟା ଏଇ ଆଇନ କରିଛି ଯେ କିଛି ଜଘନ୍ୟ ଅପରାଧରେ ପୋଲିସକୁ କ୍ଷମତା ଦିଆଯାଇଛି, ହ୍ୟାଣ୍ଡକଫ୍ ବ୍ୟବହାର କରାଯାଇପାରିବ କୋର୍ଟର ବିନା ଅନୁମତିରେ। ଅନ୍ୟ କେସ୍ ଗୁଡ଼ିକ ପାଇଁ ଯାହା ନିୟମ ଥିଲା ତା ଅଛି। ତେଣୁ ପ୍ରକାରାନ୍ତରେ ମୁଁ ଯାହା କହିଲି, ଯେଉଁ କୁହାଯାଉଛି ଆତଙ୍କ ସୃଷ୍ଟି କରିବା ପାଇଁ ବା ଗୋଟେ ଯେ ବହୁତ ଗୁଡ଼ାଏ ପରିବର୍ତ୍ତନ ହେଉଛି, ମାନବିକ ଅଧିକାରର ଉଲ୍ଲଂଘନ ହେବ, ମୁଁ ଭାବୁଛି ଆମକୁ ଦେଖିବାକୁ ପଡ଼ିବ ଯେ କିଛି ପରିବର୍ତ୍ତନ ହେଇଛି ଏବଂ କେତେ ଜାଗାରେ ମାନବିକ ଅଧିକାରକୁ ସୁଦୃଢ଼ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ସାଧାରଣ ଭାବେ ଯାହା ବ୍ୟବସ୍ଥା ଥିଲା ସେଇଆ ରହିବ। ଏବଂ ଏଇ ଆଇନ ମଧ୍ୟ ଆବଶ୍ୟକ ପଡ଼ିଲେ କୋର୍ଟ ତାର ଇଣ୍ଟରପ୍ରିଟେସନ୍ କରିକିରି ପୁଣି ତାକୁ ନଲ୍ ଆଣ୍ଡ ଭଏଡ୍ ଡିକ୍ଲେୟାର କରିବେ, ସେ ସେକ୍ସନଟାକୁ ଇଣ୍ଟରପ୍ରିଟ୍ କରିବେ,
ରିଡ୍ ଅନ୍ କରିବେ, ଯେଉଁଠିକି ତାକୁ ନର୍ଚର ଆକ୍ଚୁଆଲି ବର୍ତ୍ତମାନ ଇଏ ନ୍ୟାୟପାଳିକା ପାଖରେ ପ୍ରତିପାଳନିତ ହେବ, ତା ଭିତରେ ଅନେକ ପ୍ରଶ୍ନର ଉତ୍ତର।
ତେଣୁ ଏ ପ୍ରକାର ସନ୍ଦେହ ସୃଷ୍ଟି ହେବାର କୌଣସି ଆବଶ୍ୟକତା ନାହିଁ। ଅନେକ ଦିନ ହେଇଯାଇଥିଲା, ଏ ଆଇନର ପରିବର୍ତ୍ତନ ଆବଶ୍ୟକତା ଦରକାର ଥିଲା। ନୂଆ ଅପରାଧ ସବୁ ଆସିଲାଣି, ସେ ଅପରାଧ ଗୁଡ଼ାକର ନୂଆ ସଂଜ୍ଞା ଦରକାର ଥିଲା, ନୂଆ ପ୍ରକାର ପଦ୍ଧତି ଦରକାର ଥିଲା, ଫୋରେନ୍ସିକ୍ ସାଇନ୍ସର ବ୍ୟବହାର ଦରକାର ଥିଲା। ଏସବୁ କରାଯାଇଛି ଏବଂ ୟା ପରେ ଯଦି କୌଣସି ନିର୍ଦ୍ଦିଷ୍ଟ ସେକ୍ସନରେ କିଛି ଅସୁବିଧା ସୃଷ୍ଟି ହେବ, ସେଇଟା ହାଇକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି, ଜୁଡ଼ିସିଆଲ ଇଣ୍ଟରପ୍ରିଟେସନରେ ସେଗୁଡ଼ାକ ସବୁ ଠିକ୍ ରାସ୍ତାକୁ ଆସିଯିବ।
ଆଚ୍ଛା, ଗୋଟେ ଆସେ ସବୁଠୁ ବଡ଼ ଗୁରୁତ୍ୱ ଦିଆହେଇଛି ସଂଗଠିତ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବା ଦେଶ ବିରୋଧୀ ଆକ୍ଟିଭିଟିରେ ଯଦି ଥିବ, ତାହେଲେ ସେଇଟା ମଧ୍ୟ ଗୋଟେ ସାଧାରଣ ପୋଲିସକୁ ଦିଆଗଲା, ମାନେ ପୋଲିସ ଷ୍ଟେସନରେ ମଧ୍ୟ ସେ ଇନଭେଷ୍ଟିଗେସନ୍ ହେଇପାରିବ। ତ ଆପଣ ଜଣେ ପୋଲିସ ଅଫିସର ହିସାବରେ କେମିତି ଭାବୁଛନ୍ତି ଯେ as a police officer it will help ବା ସିଷ୍ଟମ୍ ହେଲ୍ପ କରିବ ଜନସାଧାରଣଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ?
ଦେଖନ୍ତୁ, ଏବେ ଆଉ ଅପରାଧ ଅଣସଂଗଠିତ ହେଉନି। ଆମର ମୁଣ୍ଡ ବଥାର କାରଣ ହେଲା ସଂଗଠିତ ଅପରାଧ। ସାଇବର କ୍ରାଇମ୍ ହଉ, ଛୋଟ ପିଲା ବା ମହିଳାମାନଙ୍କର ଚାଲାଣ ହେଉ ବା ବାଲି ଚୋରି ହେଉ, ଯାହା ଏଗୁଡ଼ିକ ସଂଗଠିତ ଅର୍ଥନୈତିକ ଅପରାଧ। ତେଣୁ ସେ ବିଷୟରେ ଯେଉଁ ଆଇନ ଥିଲା ତାକୁ ସୁଦୃଢ଼ କରିବାର ଆବଶ୍ୟକତା ଥିଲା ଏବଂ ତାକୁ କରାଯାଇଛି, ଯେଉଁଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଚିନ୍ତା କରୁନି ଯେ ଆଇନ ଦ୍ୱାରା କୌଣସି ଗୋଟେ ନେଗେଟିଭ୍ ଇଫେକ୍ଟ ତାର ପଡ଼ିବ ସମାଜ ଉପରେ, ସେମିତି କିଛି ପଡ଼ିବ ନାହିଁ। ଏହା ନିଶ୍ଚିତ ଯେ ଯେହେତୁ ନୂଆ ଆଇନ ଆସିଛି, ବାରକୁ, କୋର୍ଟମାନଙ୍କୁ, ପୋଲିସ ଅଫିସରମାନଙ୍କୁ ନୂଆ ପ୍ରଶିକ୍ଷଣ ଦରକାର ପଡ଼ିବ, କେତେକ ଜାଗାରେ ସମ୍ବଳ ବଢ଼େଇବାକୁ ପଡ଼ିବ, ଅଧିକା କୋର୍ଟ ବଢ଼େଇବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ସମୟରେ ସବୁ କାମ କରିବାକୁ ହେଲେ ଗୁଡ଼ାଏ ତା'ର ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ। ଧରନ୍ତୁ ପୋଲିସ ପେପର ଦେବେ, ବହୁତ ଫଟୋକପି ମେସିନ୍ ଦରକାର ଯେଉଁଥିରେ 14 ଦିନ ଭିତରେ ଦେଇପାରିବେ। ଆପଣ କହୁଛନ୍ତି କୋର୍ଟ 30 ଦିନ ଭିତରେ ଜଜମେଣ୍ଟ ଦେବେ, କୋର୍ଟର ସେଇଭଳି ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ତେଣୁ ଏସବୁ କରିବାକୁ ପଡ଼ିବ। କିନ୍ତୁ ଆମେ ଆଗକୁ ବଡ଼ ସମୃଦ୍ଧ ରାଷ୍ଟ୍ର ହେବା ପାଇଁ ଚିନ୍ତା କରୁଛେ। ତେଣୁ ଏ ଦୃଷ୍ଟିକୋଣରୁ ଏ ପରିବର୍ତ୍ତନ ଯଥାର୍ଥ ଓ ସ୍ୱାଗତଯୋଗ୍ୟ।
ଦର୍ଶକ ବନ୍ଧୁ, ଆମେ ଅଧଘଣ୍ଟା ଧରି ଆଲୋଚନା କରୁଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ଯେ ନୂଆ ଫୌଜଦାରୀ ଆଇନ ଯାହା ଆମ ପାଖରେ ଆସିଛି ତାହା କେତେ ଦୂର ଆମ ପାଇଁ ବ୍ୟବହାର ଯୋଗ୍ୟ, ଆମେ ତାକୁ କିଭଳି ଭାବରେ ବ୍ୟବହାର କରିପାରିବା। ହଁ ଦର୍ଶକ ବନ୍ଧୁ, ଜାଣିଥାନ୍ତୁ ଯେ ଆମ ପାଖରେ ଯେଉଁ ସମ୍ବିଧାନ ଅଛି ସେ ଆମର ଅଧିକାରକୁ ଗ୍ୟାରେଣ୍ଟି ଦେଇଛି ବା ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ତାଙ୍କ ଅଧିକାରଭୁକ୍ତ ଯେ ପ୍ରତ୍ୟେକ ଆଇନକୁ ତର୍ଜମା କରିବା ପାଇଁ ଆଉ ତାର ଲୋକ କେସ୍ ବିଶେଷରେ ତାକୁ ବ୍ୟବହାର କରିବା ପାଇଁ। ତେଣୁ ଏଥିପାଇଁ ଆମ ନ୍ୟାୟପାଳିକା ନିଶ୍ଚୟ ପ୍ରସ୍ତୁତ ଅଛି। ଆମ ପାଖରେ ଯାହା ଡକ୍ଟର ଷଡ଼ଙ୍ଗୀ କହିଲେ ଯେ ସତ୍ୟର ପାଖାପାଖି ହୁଏତ ତଦନ୍ତ ଯିବ ଏବଂ ସତ୍ୟର ପାଖାପାଖି ନିଶ୍ଚିତ ଭାବରେ କୋର୍ଟ ଯିବେ ଏବଂ ସାକ୍ଷୀ ଆସି ଆଉ କୋର୍ଟରେ କହିପାରିବନି ଯେ ମୁଁ ସେଦିନ ନଥିଲି, ମୁଁ କିଛି ଜାଣିନଥିଲି, ଆଉ ପୋଲିସ ବାବୁ ମୋଠୁ ସାଧା କାଗଜରେ ଥାନାରେ ଦସ୍ତଖତ ନେଇଛନ୍ତି, ଯାହାକି ଅନେକ ବଡ଼ ବଡ଼ ଅପରାଧକୁ ଖଲାସ କରୁଥିଲା ଏବଂ କୋର୍ଟ ଯେତେବେଳେ ଖବରକାଗଜରେ ଆସୁଥିଲା ଯେ ଆକ୍ୟୁଜ୍ ଖଲାସ ହେଇଗଲା, ବା ସେତେବେଳେ ପ୍ରଶ୍ନ ଆସୁଥିଲା ବ୍ୟବସ୍ଥା ଉପରେ ଯେ କ'ଣ ହେଲା, ଯେ କାହିଁକି ଏ ଅପରାଧୀ ଖସିଗଲା। ସେସବୁ ସମୟ ଆମ ପାଖରେ ଆସୁଛି। ନାଗରିକ ହିସାବରେ ଆକୁ ଆମେ ସହଯୋଗ କରିବା ଦରକାର ଏବଂ ଆଗକୁ ନେଇ କିଭଳି ଭାବରେ ଇଏ ଜନସାଧାରଣଙ୍କର ବ୍ୟବହାରରେ ଲାଗିବ ତାକୁ ଆମେ ଦେଖିବା ଦରକାର। ଏଇଠି ରହୁଛି ସାର୍, ଧନ୍ୟବାଦ।
ଆପଣମାନଙ୍କୁ ନମସ୍କାର ଏବଂ ଆପଣମାନଙ୍କ ଦର୍ଶକମାନଙ୍କୁ ନମସ୍କାର।